ଆପଣ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ସେ ଫୁଲିଛି। ନମସ୍କାର, ଆପଣ ସମସ୍ତଙ୍କୁ ରିନାଲିନି.କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଚିଲା କାକୁଡ଼ି କାକରା କିମ୍ବା ପିଠା ବନେଇବା, ଯେଉଁଟାକି ଭିତରୁ ନରମ ଆଉ ବାହାରୁ କ୍ରିସ୍ପି, ଖାଇଲା ବେଳେ ଗରମା ଗରମ ବହୁତ ଟେଷ୍ଟ ଲାଗିଥାଏ। ଆକୁ ଆପଣ ଗୋଟେ ଦିନ ମଧ୍ୟ ବାହାରେ ରଖିପାରିବେ ଆଉ ଥଣ୍ଡା ହେଇଗଲା ପରେ ବି ଏଇଟା ଆହୁରି ନରମ ହେଇଯାଇଥାଏ। ତ ବନେଇଲେ ଆପଣ ଜାଣିପାରିବେ ଯେ ଏଇଟା କେତେ ଟେଷ୍ଟି ଲାଗେ ଆଉ କେତେ ନରମ ଲାଗେ। ତ ଆଶା କରୁଛି ଆଜିର ଏ ପିଠା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଆକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପାଚିଲା କାକୁଡ଼ି କାକରା କିମ୍ବା ପିଠା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ 2 କପ୍ କିମ୍ବା 250 ଗ୍ରାମର ଅରୁଆ ଚାଉଳକୁ 2 ଘଣ୍ଟା ହେଲା ଏମିତି ପାଣିରେ ବତୁରେଇ ରଖିଛି। ଏଠି ମୁଁ ଫାଳେ ପାଚିଲା କାକୁଡ଼ି ନେଇଛି। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଏହାର କଲର୍। ଏମିତିଆ ହାତରେ ଚାପିଲେ ଏଇଟା ପୁରା ନରମ ଲାଗୁଥିବ, ପୁରା ଭଲ ଭାବରେ ଏମିତିଆ ହଳଦିଆ ହେଇକି ଆପେ ଆପେ ଫାଟି ଯାଇଥିବ, ବଢ଼ିଆ ବାସ୍ନା ହେଉଥିବ। ତାମାନେ ଜାଣିବେ ଯେ କାକୁଡ଼ି ଆମର ଭଲ ଭାବରେ ପାଚି ଯାଇଛି, ବିଲକୁଲ ଖାଇବା ପାଇଁ ରେଡ଼ି ହେଇଯାଇଛି। ଆଉ ଯଦି ଆପଣଙ୍କର କାକୁଡ଼ି ଆଣିଲା ବେଳେ ଟିକେ ଟାଣ ଥିବ, ଏମିତି ଫାଟି ନଥିବ ପାଚିକି, ତାହେଲେ ଆକୁ ଆପଣ ଫ୍ରିଜ୍ରେ ନ ରଖିକି ବାହାରେ ପୁରା ଗୋଟେ ଓଦା କପଡ଼ା ଦେଇକି ଗୁଡ଼େଇକି ଭଲ ଭାବରେ ରଖିଦେବେ। ତାହାଦ୍ୱାରା ଏଇଟା ଜଲ୍ଦି ପାଚିକି ଏମିତିଆ ଫାଟିଯିବ, ହଳଦିଆ କଲର୍ ଆସିଯିବ। ଆଉ ଏ କାକୁଡ଼ିକୁ ଆପଣ ଏ ସିଜନରେ ଯେକୌଣସି ପରିବା ଦୋକାନରେ ନହେଲେ ତ ହାଟରେ କିମ୍ବା ସୁପର ମାର୍କେଟରେ ଆରାମସେ ପାଇପାରିବେ। ତା ସହିତ ନେଇଛି 100 ଗ୍ରାମ ଗୁଡ଼, କିମ୍ବା ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ମିଠାର ମାତ୍ରାକୁ କମ୍ ବେଶୀ କରିପାରିବେ, ଲୁଣ, ଆଉ ଛାଣିବା ପାଇଁ ନେଇଛି ତେଲ। ଏବେ ଏଇ ବତୁରେଇ ରଖିଥିବା ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାକୁ ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ଆପଣ ଦେଖିପାରୁଛନ୍ତି ଏଇଟା କେତେ ଚିକଣ ଅଛି ଆଉ କନସିଷ୍ଟେନ୍ସି କେତିକି ଅଛି। ଏଇ 2 କପ୍ ଚାଉଳକୁ ଗ୍ରାଇଣ୍ଡ କରିବା ପାଇଁ ମୁଁ ଏଠି ହାଫ୍ କପ୍ ପାଖାପାଖି ପାଣି ଦେଇଛି। ତେଣୁ ଆପଣଙ୍କୁ ଯେତିକି ଦରକାର ପଡ଼ିବ ଆବଶ୍ୟକ ଅନୁସାରେ ଦେଇକି ଏମିତି ଚିକଣ ଆଉ ଏଇ କନସିଷ୍ଟେନ୍ସିର ପିଠଉକୁ ବନେଇ ନେବେ। ତାକୁ ଏବେ ଆମେ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିକି ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏ ପାଚିଲା କାକୁଡ଼ି ଯେତେ ଭଲସେ ଫାଟିଥିବ ତାର ଚୋପା କାଢ଼ିବା ପାଇଁ ସେତିକି ସୁବିଧା ଆଉ ସହଜ ହୋଇଥାଏ। ତ ଏବେ ଆମେ ଆର ଚୋପାକୁ କାଢ଼ିଦେବା ଆଉ ଭିତର ଭାଗ ମଞ୍ଜିକୁ କାଢ଼ିକି ତାକୁ କାଟି ନେବା। ତ ଦେଖନ୍ତୁ ଏଠି ମୁଁ କେମିତିଆ କରୁଛି। ଆପଣ ଆକୁ ଏମିତିଆ ହାତରେ କାଢ଼ିପାରିବେ, ନହେଲେ ତ ଏବେ ଯେମିତିଆ ମୁଁ କରିବି ସେମିତିଆ କାଢ଼ିପାରିବେ। କାଟିକି ରଖିଥିବା ଏ ପାଚିଲା କାକୁଡ଼ିକୁ ଏବେ ଆମେ ହାତ ସାହାଯ୍ୟରେ ନହେଲେ ତ ଗୋଟେ ପଟାଟୋ ମ୍ୟାସର କିମ୍ବା ଗିନା ସାହାଯ୍ୟରେ ଭଲ ଭାବରେ ଚକଟି ନେବା। ଚକଟି ନେଲା ପରେ ମଧ୍ୟ ଯଦି ଏମିତିଆ କିଛି ଛୋଟ ଛୋଟ କାକୁଡ଼ିର ଖଦଡ଼ା ଅଂଶ ରହିଯାଇଥାଏ ତାହେଲେ କିଛି ଅସୁବିଧା ନାହିଁ। ନେକ୍ସଟ ପ୍ରୋସେସ୍ରେ ଯେତେବେଳେ ଆକୁ ଆମେ ସିଝେଇବା ସେତେବେଳେ ଏଇଟା ସିଝିକି ଭଲସେ ମିଶି ଯାଇଥାଏ। ତ ଏବେ ଆମେ ଏଥିରେ ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ଚାଉଳର ପିଠଉକୁ ଦେଇକି ଗୋଳେଇ ନେବା। ଚାଉଳର ପିଠଉ ଦେଲା ପରେ ଆକୁ ମୁଁ ପଟାଟୋ ମ୍ୟାସର ସାହାଯ୍ୟରେ ଆଉ ଥରେ ଚିକଣ ଭାବରେ ଏମିତି ଚକଟି ନେଇଛି, ଆପଣ ଦେଖିପାରୁଛନ୍ତି। ତ ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ବସେଇ ଦେଇଛି ଆଉ ଏଥିରେ ପ୍ରଥମେ ଦେଇଦେବା 1/4 କପ୍ ପାଣି। ବେଶୀ ଦେବେନି, କାରଣ ପାଚିଲା କାକୁଡ଼ିରୁ ପାଣି ଅଧିକା ବାହାରିଥାଏ। ଆଉ ଯଦି ଆପଣ ଅଧିକା ପାଣି ଦେଇଦେବେ ତାହେଲେ ସେଇଟା ପତଳା ହେଇଯିବ, ପିଠା ବନେଇଲା ବେଳେ ଟିକେ ଅସୁବିଧା ହେଇଥାଏ। ତ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ ହାଇରେ ରଖିଛି ଆଉ ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତା ସହିତ ଏଥିରେ ମୁଁ ଦେଇଦେଉଛି ଅଳ୍ପ ଟିକେ ଲୁଣ, 1/4 ଟି ସ୍ପୁନ୍ ଲୁଣ ଦେଉଛି, ବେଶୀ ଦେବେନି ନହେଲେ ଲୁଣିଆ ଲାଗିବ। ପାଣି ଫୁଟି ଯାଇଛି। ତାପରେ ଚକଟିକି ରଖିଥିବା ଏ ଚାଉଳର ପିଠଉ ଆଉ କାକୁଡ଼ିକୁ ଏଥିରେ ଦେଇଦେବା। ଏବେ ମଧ୍ୟ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇରେ ହିଁ ଅଛି। ତ ତ ଏମିତିଆ ଟିକେ ଗୋଳେଇ ନେଲା ପରେ ଏବେ ଦେଇଦେବା 100 ଗ୍ରାମ କିମ୍ବା ଆପଣ ସ୍ୱାଦ ଅନୁସାରେ ଏଥିରେ ଗୁଡ଼ ଦେବେ। ମନେ ରଖନ୍ତୁ, ଏଥିରେ ଗୁଡ଼ ନେଲେ ହିଁ ଏହାର କଲର୍ ବହୁତ ବଢ଼ିଆ ଆସିଥାଏ। ଆପଣ ଦେଖିପାରୁଛନ୍ତି, କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ଆକୁ ଚଲେଇବା ଦ୍ୱାରା କିଛି ସମୟ ପରେ ଏଠି ଏଇଟା ଆହୁରି ବହଳିଆ ହେଇକି କଡ଼େଇର ସବୁ ପାଖରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏମିତିଆ ହିଁ ଆକୁ ବନେଇବେ, ବିଲକୁଲ ଯେମିତିଆ ଅନ୍ୟ କାକରା କିମ୍ବା ମଣ୍ଡା ପିଠା ଆମେ ବନାନ୍ତି, ସେମିତିଆ ହିଁ ଆକୁ ବନେଇବେ। ତ ଏଠି ଏଇଟା ହେଇଗଲା, ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏବେ ଆକୁ ପୁରା ହାତରେ ଧରି ହେଲା ପରି କିଛି ସମୟ ଥଣ୍ଡା ହେବା ପାଇଁ ଏମିତିଆ ଛାଡ଼ିଦେବା। ଆକୁ ମୁଁ କିଛି ଟାଇମ୍ ପାଇଁ ଫ୍ୟାନ୍ ତଳେ ଶୁଖାଇ ଦେଇଥିଲି। ତ ଏଠି ମୁଁ ହାତରେ ଆକୁ ପୁରା ଆରାମସେ ଧରିପାରୁଛି, ହାଲକା ଗରମ ଅଛି। ତ ଏବେ ଆକୁ ଆମେ ହାତରେ ଅଳ୍ପ ଟିକେ ଆଉ ତେଲ ଲଗେଇକି ଆକୁ 1ରୁ 2 ମିନିଟ୍ ପାଇଁ ଭଲସେ ଏମିତିଆ ଚକଟି ନେବା। ତାହାଦ୍ୱାରା ପିଠା ଆମର ଛାଣିଲା ବେଳେ ବହୁତ ବଢ଼ିଆ ସେ ଫୁଲିବ ମଧ୍ୟ। ତ ହାତକୁ ଭଲ ଭାବରେ ସଫା କରିକି ଏମିତି ଦୁଇ ପାପୁଲିରେ ଟିକେ ତେଲ ଲଗେଇଦେବେ ଆଉ ଆକୁ ଆମେ ଗୋଲ ଗୋଲ କରିକି ଯେମିତି କାକରା କିମ୍ବା ମଣ୍ଡା ପିଠା ବନାନ୍ତି, ସେମିତିଆ ବନେଇ ନେବା। ତ ଏଠି ଆମର ସବୁ ପିଠା ଗୁଡ଼ିକ ବିଲକୁଲ ଛାଣିବା ପାଇଁ ରେଡ଼ି ହେଇଗଲା। ତେଲ ଏବେ ଏଠି ମିଡ଼ିୟମ୍ ଗରମ ହେଇଯାଇଛି ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ମିଡ଼ିୟମ୍ ରଖିଛି। ତ ଏବେ ଏଥିରେ ଆମେ କେୟାରଫୁଲି ପିଠାକୁ ଛାଣି ନେବା। ଆପଣ ଦେଖିପାରୁଛନ୍ତି, ଏଠି ତେଲରୁ ଫେଣ ଗୁଡ଼ିକ ବାହାରିବା ପୁରା ବନ୍ଦ ହେଇକି ପିଠା ଗୁଡ଼ିକ ଅଟୋମେଟିକ୍ ଉପରକୁ ଉଠିକି ଭାସିଲାଣି। ତାମାନେ ଜାଣିବେ ଯେ ଭିତରଟା ବଢ଼ିଆ ସେ ସିଝି ଯାଇଛି। ଆମେ ଆକୁ ଓଲଟେଇ ଦେବା। ପୁରା କେୟାରଫୁଲି ଓଲଟେଇବେ, ଯେମିତି ମୁଁ ଓଲଟଉଛି ସାଇଡ଼କୁ ଆଣିକି ପିଠାକୁ। ଏଠି ମୁଁ ଦୁଇ ପାଖ ସାଇଡ଼କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣି ନେଇଛି। ଆପଣ ଦେଖିପାରୁଛନ୍ତି, ଦୁଇ ପାଖ ସାଇଡ଼୍ କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଆଉ କେତେ ସୁନ୍ଦର ଭାବରେ ଆମେ ଆକୁ ଚକଟିଥିଲେ ବୋଲି ଫୁଲିଛି ମଧ୍ୟ। ଏମିତିଆ ଫୁଲିଲେ ଜାଣିବେ ଭିତରଟା ବଢ଼ିଆ ସେ ସିଝିଛି ଆଉ ବଢ଼ିଆ କ୍ରିସ୍ପି ମଧ୍ୟ ବାହାରଟା ଲାଗିବ ଖାଇଲା ବେଳେ। ତ ଏବେ ଏଠି ଆମର ଏଇ ପିଠା ହେଇଗଲା। ସେମ୍ ପ୍ରୋସେସ୍ରେ ଅଲଗା ପିଠା ଗୁଡ଼ିକୁ ମଧ୍ୟ ରେଡ଼ି କରିନେବା। ଆପଣ ଦେଖିପାରୁଛନ୍ତି, ଏଇଟା କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ସେ ଫୁଲିଛି। ଦେଖିପାରୁଛନ୍ତି, ଗରମା ଗରମ ଆକୁ ଖାଇଲା ବେଳେ ଭିତରଟା ଏମିତିଆ ନରମ ଆଉ ବାହାରୁ ଟିକେ କ୍ରିସ୍ପି ଲାଗିଥାଏ, ତ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ପାଚିଲା କାକୁଡ଼ିର ପିଠା ଥରେ ଘରେ ନିଶ୍ଚିନ୍ତ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।